Hello everyone, welcome back to my YouTube channel Pranita Odia Vlogs. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନେ ମୋତେ ପୂର୍ବ ବ୍ଲଗ୍ରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଯେଉଁଥିପାଇଁ ମୁଁ ବହୁତ ଖୁସି। ଆଶା କରୁଛି ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ। ତ ଆଜିର ବ୍ଲଗ୍ କ'ଣ ହେବାକୁ ଯାଉଛି, ଆପଣମାନେ ତ ଥମ୍ବନେଲ୍ ଦେଖିକି ଜାଣିସାରିବେଣି। ତ ଚାଲନ୍ତୁ, ଆଉ ଡେରି ନକରି ବ୍ଲଗ୍ ଷ୍ଟାର୍ଟ କରିବା। ସୁନ୍ଦରୀ, ଛାତ ଉପରୁ କାହିଁ ଯାଉଛୁ? ଇଏ ହେଉଛି ମୋ ପପି, ମୋ ସୁନ୍ଦରୀ ପପି। କହିଦେଲୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପପ, କହିଦେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଡେଲିଟା ସୁନ୍ଦରୀଟା ଭଲେଇଟା କ୍ୟାମେରାକୁ ମୁହଁ ଦେଖୁନି, ବହୁତ ଲାଜ। ପପି, କହିଦେଲୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଏମିତି ଅନେଇ ଦେ। ମୁଁ ଯାଉଛି, ତୋ ପାଖରେ ଟିକେ କିଏ ବସିବ? ମୋ ଗୋଡ଼ କ'ଣ ହେଇଗଲାଣି। ପପ, ଯାଉ, ଆଜି ଟିକେ ଖରା ହେଉଛି ନା ପପି? କାଲି ବର୍ଷା ହେଇଥିଲା। କୁଆଡ଼େ ଯିବୁ? କୁଆଡ଼େ ଯିବୁ ଗିଲି? କୁଆଡ଼େ ଯିବୁ? କେମିତି ଫୁଲେଇ ଅନଉଛି କ୍ୟାମେରାକୁ। ଜମା ଇଚ୍ଛା ଥିବ କି କ୍ୟାମେରାକୁ ଅନେଇବାକୁ? ରୋଲ୍ କରୁଛୁ ତୁ, ରୋଲ୍ ସବୁବେଳେ ତ ରୋଲ୍ କର, ଆଜି ବି ରୋଲ୍ କରୁଛୁ। ଜାଣିଛୁ, ଆଜି ମୁଁ ଘୋଡ଼ା ହବ। ଟିକେ ଗୋଟେ କାଦୁଅ, ଗୋଟେ କାଦୁଅ ଲଗେଇକି ଅଛି, କାଦୁଅ ଅସନା ପଚରି ପଚରି ହେଇଗଲାଣି ପଚରି। ମଡ଼ କିଏ ଆକୁ ନବ କୁହ? ମାଗଣାରେ ଦେଇଦେବି। ଆଉ କିଏ ନବ ଆକୁ? କମେଣ୍ଟ ବକ୍ସରେ ଜଣାଇବେ। ଯାହାର ପପି ଦରକାର, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଯିବୁଟି? ଯିଏ ମାଗିବ ମୁଁ ଦେଇଦେବି। ଯିବୁଟି ତୁ? ହୁଁ ସୁନ୍ଦରୀ, କୁଆଡ଼େ ଖାଲି କଥା ଶୁଣିବନି, କଥା ଟିକେ ଶୁଣିବନି କଥା। ଗୋଟେ ଭିଡ଼ିଓ ବନଉଛି, ଟିକେ ସକାଇ କର, କ'ଣ ଗୋଟେ କହିବା କିଛି ନାହିଁ। କିନ୍ତୁ ଲୁଚିକି ଅନେଇଛି ବୁଲେଇଟା। ପପି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜଣାଇବେ। ତ ମୁଁ ଏବେ ପଳେଇ ଆସିଲି ବାରିଆଡ଼ିକି। ଆଉ ଅପା କହୁଥିଲେ କି ଆଈ ଏଇଠି କେଉଁଠି ଅଛନ୍ତି। ତ ମୁଁ ଦେଖୁଛି, ଯଦି ଆଈ ଥିବେ ଆଈଙ୍କ ପାଖକୁ ବି ଯିବା, ଟିକେ ଛେଳି ସାଙ୍ଗରେ ସାଙ୍ଗ ହେବା। ଆଈ, ହଁ, ସେ ବିଲରେ ଆଈ ଅଛନ୍ତି। ଚାଲନ୍ତୁ ଯିବା। ଆଈ ଅଛନ୍ତି, ଫାଷ୍ଟ ଆଈଙ୍କ ପାଖକୁ ଯିବା। ସେଠି ଛେଳିମାନଙ୍କୁ ଦେଖା କରିସାରିଲା ପରେ ତାପରେ ଯିବା ସ୍କୁଲକୁ। ଆମ ଆଈ ସବୁ ଛେଳିଙ୍କର ନାଁ ବି ଦେଇ ଦେଇଛନ୍ତି। ଚାଲନ୍ତୁ ପଚାରିବା, କ'ଣ କ'ଣ ଜାଣିବା। 2 ଦିନ ହେବ ବର୍ଷା ହେଉଥିଲା। ତ ଆଈ ଏବେ ସାଡ଼େ ଅଛନ୍ତି। ତ ଏଠି ତ କିଛି ଦେଖାଯାଉନି। ଚାଲନ୍ତୁ, ସେମିତିରେ ମେଘୁଆ ପାଗ ଦେଇଛି, ସବୁ ଝାପ୍ସା ଝାପ୍ସା ଦେଖାଯାଉଛି। କାଲି ତ ଏପଟେ ବର୍ଷା ହେଇଥିଲା, ଆଜି ମେଘ ପାଗ ଆଉ ଟିକେ ଟିକେ ଖରା, ଏମିତି ମିକ୍ସ ରହୁଛି। ଆଉ କୁଆଡ଼େ କ'ଣ ରହୁଛି, କମେଣ୍ଟ ବକ୍ସରେ ଜଣେଇବେ। ତ ଆଈ ଅଲରେଡ଼ି ଛେଳିଙ୍କୁ ଧରିକି ପଳେଇ ଆସିଲାନ୍ତି। ଆଈ ଆମର ଏଇ ବିଲରେ ସବୁ ଚରାନ୍ତି, ତାପରେ 4ଟା 5ଟା ବେଳକୁ ଘରକୁ ଯାଆନ୍ତି। ଆଈଙ୍କି ମନ ହୁଏ କି ତମେ ଛେଳି ନେଇକି ଆସନି, କିନ୍ତୁ ଆଈଙ୍କୁ ସେଇଟା ଭଲ ଲାଗେ। ଆଈ କୁହନ୍ତି, ମୁଁ କ'ଣ ପାଇଁ ବସିବି, ମୁଁ ଏଇଠି ଛେଳିମାନଙ୍କ ସହିତ ରହିବି ସବୁବେଳେ। ଜୀବଜନ୍ତୁ ବହୁତ ଭଲ ପାଆନ୍ତି, ସେଥିପାଇଁ ସିଏ ରଖିଛନ୍ତି ଛେଳିକୁ। ଆମେ କେହି ବାଧ୍ୟ କରିନୁ ଆଈଙ୍କି ରଖିବା ପାଇଁ, ଆଈ ତାଙ୍କୁ ଖୁସିରେ ରଖିଛନ୍ତି। ଦେଖନ୍ତୁ, ମେଘ ପାଗ ଦେଉଥିଲା, ଏବେ ଟିକେ ଟିକେ ଖରା ହେଲାଣି। କିଏ କହିବ ସୂର୍ଯ୍ୟ ଦେବତାଙ୍କର ଇଚ୍ଛା କ'ଣ, କେତେବେଳେ ଖରା ଦେଉଛନ୍ତି, କେତେବେଳେ ମେଘ ପାଗ ହେଇଯାଉଛି। ତ ଚାଲନ୍ତୁ ଆଈଙ୍କ ପାଖକୁ ଯିବା। କେତେବେଳେ ଖରା, କେତେବେଳେ ବର୍ଷା, ଏମିତି ହିଁ ଲାଗି ରହୁଛି। ଆଈ ଯାଇକି ଆହୁରି କେତେ ବାଟରେ ଅଛନ୍ତି। ଏଠି ସବୁ ଗାଈମାନେ ଚରୁଛନ୍ତି। ବିଲ ଖାଲି ହେଇଗଲା, ଧାନ କଟା ହେଇଗଲା, ସେଥିପାଇଁ ସମସ୍ତେ ଗାଈ ଛାଡ଼ି ଦେଉଛନ୍ତି। ଆଈ ଛେଳି ନେଇକି କୁଆଡ଼େ ଯାଉଛନ୍ତି, ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି। ବହୁତ ବାଟ ଆସିଲାଣି, ଆହୁରି ଯିବାକୁ ପଡ଼ିବ ଯାହା ଲାଗୁଛି।
ଆପଣମାନେ ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ, ଦେଖନ୍ତୁ, ଦେଖିଲେ ହିଁ ଜାଣିପାରିବେ। ବହୁତ ଖରା ହେଉଛି, କେତେବେଳେ ଖରା ଜୋର ହେଉଛି ତ କେତେବେଳେ ମେଘୁଆ ପାଗ ଦେଉଛି। ଏଇଠି ପାଖରେ ହେଇଗଲାନ୍ତି ସବୁ ଛେଳି। ଦେଖିପାରୁଥିବେ ଏଇ ଗଦା ପାଖରେ କେତେ ଛେଳି ଛୁଆ ଅଛନ୍ତି। ସେଠି ଲୋକ ହଳା ବାନ୍ଧୁଛନ୍ତି, ମୋତେ ଅନଉଛନ୍ତି, କହୁଛନ୍ତି ଏ ଛୁଆଟା କ'ଣ ମୋବାଇଲ ଧରିକି ଆସି ପାଗଳ ଭଳିଆ ଗପୁଛି। ନାଇଁ ଆଜ୍ଞା, ମୁଁ କାହିଁ ପାଗଳ ଭଳିଆ ଗପିବି, ମୁଁ ଏଠି ଭିଡ଼ିଓ ବନେଇବାକୁ ଆସିଛି। ଏଇଠି ଗୋଟେ ଛେଳି ଛୁଆ ଅଛି। ଓଇ। ଲାଗି ପଡ଼ି କୁଟା ଖାଉଛ? ଆଇ ଦେଖିଲେ ମୋତେ ପାଟି କରିବେ। ଆଉ ଏଇଟା ହେଉଛି ଆମ ହମା। ବହୁତ ରାଗିଟା। ଦେଖନ୍ତୁ ଏତେ କେତେ କେତେ ବଗ ବଗ ଅଛନ୍ତି ବହୁତ ସାରା। ସେପଟେ ଛେଳି। ତ ଫାଇନାଲି ଆସି ପହଞ୍ଚିଗଲି ମୁଁ ଆଈଙ୍କ ପାଖରେ। ଦେଖନ୍ତୁ ବଗ ଉଡ଼ୁଛି। ସେଠି ଆମର ଛେଳି ଚରୁଛନ୍ତି, ସେଠି ଆମର ଛେଳି ଚରୁଛନ୍ତି। ଚାଲନ୍ତୁ ଆଗରେ ଦେଖିବା ଆହୁରି କେତେ କେତେ ଛେଳି ଅଛନ୍ତି ଆମର। ଦେଖନ୍ତୁ ତା ମା ପାଖରେ ତିନିଟା ଚାରିଟା ଛୁଆଟି ଚରୁଛନ୍ତି। ଆଉ ଏଠି ଆମର ବହୁତ ସାରା ଛେଳି। ଆଈ ସେଠି ଯାଉଛନ୍ତି। ଆଈ, ଆଈ, ଆଇକି ଶୁଭୁନି। ଆଈ, ଆଈ, ଛେଳିକି କୁଆଡ଼ିକି ନଉଛ? ଆଈ, ଇଏ ତ ଆମ ଛେଳି ଛୁଆ ନୁହଁ। ଆଉ ସେ କାହାର? ଛେଳି ସବୁ ମିଶି ଯାଇଛନ୍ତି। ଏ ଯୋଉ ହ୍ୱାଇଟ୍ କଲର ଦେଖୁନାହାନ୍ତି, ଏଗୁଡ଼ା ଆମର ନୁହଁ। ଇଏ ଦେଖନ୍ତୁ, ଆନା ହଉଛି ହାତୀ। ଇଏ ବାକି ସବୁ ଆମର ଛେଳି। ସରି ସରି, ଇଏ ହାତୀ ନୁହଁ, ଇଏ ହାତୀ। ଇଏ ହଉଛି ଆମ ହାତୀ। ହାତୀ କାୟା ଧଡ଼ ଧଡ଼, ତୁ ଆଇଛୁ ମୋ ସାଙ୍ଗରେ। ଦେଖନ୍ତୁ ତାର କେତେ ବୁଦ୍ଧି। ଏ ବୁଲା କୁକୁର ତ ଏମିତି ହିଁ। ଆ ଧଡ଼, ଧଡ଼ କମ୍ ଆ ଧଡ଼, ଦେଖ ଦେଖ, ଆମ ଧଡ଼କୁ ଦେଖ। ଆଚ୍ଛା ଆଚ୍ଛା, ଧଡ଼ ତୁ ଆଇଛୁ, ତୁ ଆଇଛୁ ଧଡ଼। କିଏ କହୁଥିଲା ଆସିବାକୁ? କିଏ ମୁଁ ଡାକିଥିଲି? ଦେଖନ୍ତୁ ତାର କେତେ ବୁଦ୍ଧି, ଆଇଙ୍କ ପାଖକୁ ଯାଇଛି। ଆ ଘରୁ ପଳେଇଆ। ମୁଁ ତ ଆଇଥିଲି ଭିଡ଼ିଓ କରିବାକୁ, ତୁ ମୋ ସାଙ୍ଗରେ ଆଇଛୁ। ଧଡ଼ ଆଜିଆ। ମୁଁ ବି କନଫ୍ୟୁଜ୍ ହେଇଗଲି ଆମର ଏତେ ଛେଳି ଦେଖିକି। ମୁଁ କହିଲି ଏତେ ଛେଳି ତ ଆମର ନୁହଁ, ଆମର ତ ଅଳ୍ପ ଥିଲେ। ଏସବୁ ମିକ୍ସ ହେଇଯାଇଛନ୍ତି, ଚରୁଛନ୍ତି ଏଇଠି ସାଙ୍ଗ ହେଇକି। ଆଙ୍କର ବି ସାଙ୍ଗମାନେ ଅଛନ୍ତି। ଆଇ, ଧଡ଼ ରହିବ ନା ତାକୁ ନେଇଯିବି? ଧଡ଼ ଆଜିଆ, ଆ ଆ ଆ, ଧଡ଼ କମ୍ ଆ ଆ। ତ ଆମେ ବି ଚାଲୁ ଘରକୁ। ମୁଁ ଏକା ନେଇ, ମୋ ସାଙ୍ଗରେ ଧଡ଼ ଅଛି। ଧଡ଼ ଚାଲ ଘରୁ, ଚାଲ ଘରୁ ଚାଲ। ଆ ଆ ଆ, ଆସିଲୁ, ଆ ଘରୁ ଯା। ଧଡ଼ ଆ ଆ, ଆଜିଆ ଖରା ହେଲା।
ଏପଟେ ଆଉ କିଛି ଦେଖାଯାଉନି। ତମର ଭିଡ଼ିଓ ସରିଗଲା, ମୁଁ ଚାଲି ଘରକୁ। ସରିନି ତ, ଆଇଙ୍କ ପାଖକୁ ଆସିଥିଲି, ବାସ୍ ସେତକ ଭିଡ଼ିଓ ସରିଲା। ତାପରେ ଯିବି ସ୍କୁଲକୁ। ଆ ଆ ଦଣ୍ଡ, ଆ ଆ ଘରକୁ ଯା। ତୁ କାଇଁ ମୋ ସାଙ୍ଗରେ ପଳେଇ ଯାଇଛୁ? ତାକୁ ଶୋଷ ହେଲାଣି ପୁରା, ହଁ ହଁ ହେଇଗଲାଣି। ଆସେ, ମୁଁ ଡାକିଥିଲି ଆସିବାକୁ, କହିଥିଲି ଆସେ ବୋଲି, କାଇଁ ଆଇଛୁ? ଆଜି ଘରକୁ ଆ। ସ୍କୁଲକୁ ଯାଇ ହେବନି, ଲାଜ ଲାଗିବ ଭିଡ଼ିଓ ଯାଇ କରିବାକୁ। ପିଲା ସେଠି ସବୁ କ'ଣ ଖିଆପିଆ କରୁଛନ୍ତି କ'ଣ, 12ଟା 1 ହେଲାଣି ନା, ସେଥିପାଇଁ। ଆଜିଆ ଦେଖନ୍ତୁ ଆମ ଧଡ଼ ପରି କିଏ ହେବ। ତ ଆମର ଭିଡ଼ିଓ ସରିଯାଇଛି, ଆମେ ଚାଲୁ ଘରକୁ। ଧଡ଼, ପ୍ଲିଜ୍ ଆମ ଧଡ଼ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧଡ଼ ଏତେ ପରିଶ୍ରମ କରି ବିଲକୁ ଆସିଛି, ଆମ ଘର ଯାଇକି ସାଇଡ଼ରେ ରହିଲାଣି। ଧଡ଼ ଆଜିଆ ଆ ଆ ଆ ଆ। ଦେଖନ୍ତୁ ଆମ ଧଡ଼ ଗୁହିଟି। ଆଜିଆ ଚାଲ ଆ ଧଡ଼, ଆଜି ଆଜି ଆ ଆ ଆ ଧଡ଼ ଆ ଆ। କୁଆଡ଼େ ରହିଯାଉଛି ଦେଖୁନ ସିଏ। ଆଜି ଭାରି କ'ଣ ମୁଁ କହିଥିଲି ଆସ ବୋଲି, ଏତେ ଖରାରେ ପଳେଇ ଯାଇଛୁ। ପୁରା ଶୋଷ ହେଲାଣି, ସେ ଭୁଲରେ ପଳେଇ ଯାଇଛି। ତାକୁ ମୁଁ ଡାକି ଦେଇଥିଲି, ସେ ପଳେଇ ଆସିଛି ବାଉଳାରେ। ତାର କିନ୍ତୁ ଇଚ୍ଛା ନଥିବ, ମୁଁ ଜାଣିଛି। ପବନ ହେଉଛି ପୁରା ଖରା, ମୁଁ ବି ଧଇଁ ସଇଁ ହେଇଗଲାଣି। ପ୍ଲିଜ୍ ଚ୍ୟାନେଲରେ ଯଦି ନ୍ୟୁ ଥିବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏପର୍ଯ୍ୟନ୍ତ ବି ଯଦି କରିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଆହୁରି ମୁଁ ବଢ଼ିଆ ବଢ଼ିଆ ଭିଡ଼ିଓ ନେଇ ଆସିବି। ଆଜିଆ ଆଚ୍ଛା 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 ଧଡ଼ା ବାବା, ଚାଲ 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 ଘରୁ ଚାଲ। ଆ ଆଜିଆ ଆ ଆ ଆ। ଘର ଏବେ ପାଖେଇ ଗଲାଣି, ଆ ଯିବା। ତ ଆମେ ଚାଲୁ ଘରକୁ। ପୁରା ଝାଳରେ ଗାଧେଇ ପଡ଼ିଲାଣି ମୁଁ, ବହୁତ ଗରମ ହେଉଛି। ଆଜିଆ। ସେଠିକି ଗୋଟେ ଲୋକ ଆସିଲାନ୍ତି। ଦେଖନ୍ତୁ ଆମ ଧଡ଼କୁ, ଧଡ଼ର ବୁଦ୍ଧି ହେଇଗଲାଣି। ଫାଇନାଲି ମୁଁ ପହଞ୍ଚିଗଲାଣି ଆମ ଘରେ। ଚାଲ ଘରୁ ଚାଲ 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 ଚାଲ। ଗଲୁ, ଏଟା ଘର ଆମର, ଆସେ ସିଧା ଚାଲେ। ଆ ଆ। ଧଡ଼ ପଳେଇଥିଲା ପୁରା ଆଈଙ୍କ ପାଖକୁ ବହୁତ ବାଟ। ମୁଁ ତ ଚାଲି ଚାଲି ଭିଡ଼ିଓ କରିବି ବୋଲି ପଳେଇଥିଲି। ତାକୁ ଡାକିଥିଲି ଘରୁ ବୋଲି, ସିଏ ବି କେତେବେଳେ ପଳେଇଛି ମୁଁ ତାକୁ ଟୋଟାଲ୍ ଦେଖିନଥିଲି। ଆସିଲା ବେଳକୁ ଆଈ କହିଲେ ବୋଲି ମୁଁ ତାକୁ ଦେଖିଲି ଆଉ ତାକୁ ଡାକିକି ଆଣିଲି। ସତରେ ବୁଲା କୁକୁର ବହୁତ ଭଲ। ଆପଣମାନେ ବି ଜୀବଜନ୍ତୁଙ୍କୁ ଭଲ ପାଆନ୍ତୁ, ଖାଇବା ପିଇବାକୁ ଦିଅନ୍ତୁ, ଦେଲେ ଭଲ। ଠାକୁର ଅଛନ୍ତି, ଭଗବାନ କୃପା କରିବେ ଅସୁବିଧା ସମୟରେ। ଆଉ ଗୋଟେ କଥା କି ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ମୁଁ ଏବେ ପହଞ୍ଚିଗଲି ଆମ ଘରେ। ଦେଖନ୍ତୁ ଏଠି କେତେ ସାରା ଛେଳି ମେଣ୍ଢା ସବୁ ଚରୁଛନ୍ତି। ମୋଟି ଯାଉଛି ସେଠି। ଗାଡ଼ିଆ ପାଖରେ। ତ ପିଇସା ଆସିଛନ୍ତି ଶାଗ ତୋଳିବାକୁ। ପିଇସା, ଅପା, ମୁଁ, ଆମେ ତିନି ଜଣ ଆସିଛୁ। ପିଇସା ଆଗରେ ତୋଳୁଛନ୍ତି। ତ ଚାଲନ୍ତୁ ଦେଖିବେ। କାହାନ୍ତି?
ଧାନ କଟା ହେଇଗଲା। ଶାଗଟା ବହୁତ ଟେଷ୍ଟି ଲାଗିବ।
ଏ କ'ଣ ଭଲ ଶାଗ?
ବଢ଼ିଆ ଶାଗ, ମଦୁରା
ଦେଖେଇ କେତେ ତୋଳିଲାଣି।
ଆଳୁ ସିଝା।
ସ୍ୱାମୀ କି ଭାଇ ଡାକୁଛନ୍ତି। ଶିବାଇ ଆଗରେ ଶାଗ ତୋଳୁଛନ୍ତି।
ଭାଇଙ୍କର କଣ କେତେ ଶାଗ ତୋଳା।
ଏଠି ଆମ ପିଇସା ଶାଗ ତୋଳୁଛନ୍ତି।
ପଇସା ଦେବାକୁ।
ସେଠି।
ଆଉ ଧୁନୁକୁ କହୁଛି ପିତା ଶାଗରେ କଣ ଅଛି? ପିତା ଶାଗ ଯିବ କଲରା ଫଲରା ଏସବୁ। କାଲି ପିତା ଶାଗ ତାକୁ ସେଠୁ ତୋଳିଦେଲେ, ଧୋଇକିନି ଥୋଇଦେଲେ, 4ଟା ବେଳକୁ ନେଇ ସେ ମଇଁକି କହିଲେ ପେଟିରେ ସବୁ ବାନ୍ଧିଦବ, ନେଇ ଦେଇଦବ। ତମେ ସ୍କୁଲ ଆଡ଼କୁ ଯିବ, ସ୍କୁଲ ଚାଲିଛି ବୋଧେ।
ହୁଁ, ଚାଲନ୍ତୁ ସ୍କୁଲକୁ ଯିବା। ସେଠି ସବୁ କ'ଣ ଡୋଜର ଫୋଜର ଆସିଛି, ହଣାହଣି ହେଉଛି, ଦେଖିବା। ଆଜି ଆଉ ଶୋଇ ପାଇଲିନି। ମୋଟି କହିଲା ଆସ ଭିଡ଼ିଓ କରିବୁ, ପଳେଇ ଆସିଲି।
ବାବା, ପିତା ଆଉ ଦିଟା ମଦରଙ୍ଗା ହେଇଗଲେ ଆଉ ଆମର।
ହଁ, ସ୍କୁଲର ଛୁଆ ଅଛନ୍ତି, ପାଟି କରୁଛନ୍ତି। ଏତେ ଜଙ୍ଗଲ। ଆଈ କୋଉଠି ଅଛନ୍ତି? ସେଠି ଆଈ। ଏଠି ଗୋଟେ ଆମର ଗଡ଼ିଆ ଦେଖନ୍ତୁ, ଏଇଟା ବହୁ କାଳର।
ଆମର ଇଟା ଖାଲ।
ନା, ଇଟା ଖାଲ। ଏଇଟା କେତେ ବର୍ଷ ହବ ଅଛି? ବାପରେ, 25-30। ସେଇଟା ହଉଛି ସ୍କୁଲ, ପିଲା ପାଟି କରୁଛନ୍ତି।
ଏଟା ସ୍କୁଲ ଗାଡ଼ିଆ।
ଚାଲନ୍ତୁ ସେପଟକୁ ଯିବା। ଅବା, ମୁଁ ପିଇସାଙ୍କ ପାଖକୁ ଯାଉଛି। ସେଠି ବେଶୀ ଶାଗ ଅଛି। ଇଏ ସବୁ ପିତା ଶାଗଟି। ମଦରଙ୍ଗ।
କୁଆଡ଼େ ବୁଲି ବୁଲି ଦେଖୁନ ତୋଳୁଛନ୍ତି। ଚାଲନ୍ତୁ ଆମେ ଯିବା ପିଇସା। ମେଣ୍ଢା ଆମର ତ ଛେଳି ସେପଟେ ଅଛନ୍ତି ମେଣ୍ଢା। ହଉ ଚାଲ ଯିବା। ଦେଖନ୍ତୁ, ଛୋଟବେଳାକୁ ଆମେ ମହୁ ଭାବିକି ପିଉ। ଏଇଟାକୁ ଶୋଷୁ। ଏଇଠି କେତେ ହେଇଛି। ମିଠା ଲାଗୁଛି। ମା ଅଛି ଇଏ ହମା ଆମର ନୁହଁ, କାହାର କେଜାଣି, ମାରିବ ଯଦି। ହମା ହମା ଖାଉଛି, ମାରିବ ସେ। ମୋତେ ଡରି ସାରିଲେଣି ଅଲରେଡ଼ି। କହୁଛି ତୁ ପଳା, ନ ତତେ ମାରିବି। ସେଠି ହେଉଛି ମେଣ୍ଢା ଅଛନ୍ତି ସବୁ। ସେ ଆଉ ଜଣଙ୍କର ମେଣ୍ଢା। ଦେଖୁନାହାନ୍ତି ଆମ ଛେଳି ସେଠି କ'ଣ କରୁଛନ୍ତି। ସେ ଗଦା ଗୁଡ଼ା ଭାଙ୍ଗିକି ତା ଉପରେ ଚଢ଼ିକି ମାଡ଼ଗୋଳ ଲାଗିକି ବାଡ଼ିଆ ପିଟା ହେଇଗଲାନ୍ତି। ମୋ ଆଈ କୋଉଠି ଠାଏ ବସି ପଡ଼ିଛନ୍ତି, ଇଏ ଏଠି ପାଲା କରୁଛନ୍ତି। ଆଉ ଆଙ୍କୁ ଟିକେ ଦେଖନ୍ତୁ କେମିତି ସାଇଜ ହେଇକି ସବୁ ଚଢ଼ି ଯାଇଛନ୍ତି ନଡ଼ା ଉପରେ। ଦେଖ, ଦେଖିଲେ ତ, ପୁରା ନଡ଼ା ଉପରେ ଚଢ଼ିକି ପୁରା ତାକୁ ଖିଆ ପିଆ ଚଲେଇଛନ୍ତି ସବୁ, ଛୋଟଠୁ ଆରମ୍ଭ କରି ବଡ଼ ଯାଏଁ। ଏଠି ଆଉ ଗୋଟେ ଅଛି, ମେ ମେ ହେଉଛି ଏଇଠି। ଓଇ ଓଇ, ସିଏ ଶୁଣିବାର ନାହିଁ, ସିଏ କିଛି ଶୁଣୁନି। ଆଜି ମୁଁ ବିଲ ବୁଲୁଛି, ଆଜି ମୁଁ ଶୋଇନି। ଏଇଠି ସେଠି ଗୋଟେ ସ୍ତ୍ରୀ ଲୋକଟେ ମୋତେ ଅନଉଛି, କ'ଣ ମୋତେ ଭାବୁଥିବେ ମୁଁ ଜାଣିନି। ହଉ ଚାଲନ୍ତୁ ଦେଖିବେ। ଦେଖନ୍ତୁ, ବାପରେ ମେଣ୍ଢା। ତ ଆପଣମାନେ ତ ମେଣ୍ଢାକୁ ଦେଖି ସାରିବେଣି। ମେଣ୍ଢା ଭିଡ଼ିଓ କରିଦେଇକି ମୁଁ ବର୍ତ୍ତମାନ ସେଠୁ ପଳେଇ ଆସିଲି, କାରଣ ମୋତେ ସେଠି ବହୁତ ଲାଜ ଲାଗିଲା। ସେଠି ଜଣେ ଭାଇ ଅଛନ୍ତି, ସେଥିପାଇଁ। ଫାଷ୍ଟ କଥା କି ଏଇଟା ମୋ ଘର ନୁହଁ, ଆଉ ମୁଁ ମୋ ପିଇସିଙ୍କ ଘର ରହିକି ପଢ଼ୁଛି। ତ ଏ ଗାଁରେ ମୁଁ କାହାକୁ ବେଶୀ ଜାଣିନି, ଆଉ ମୁଁ ଆମ ଘର ଛଡ଼ା ବାହାରକୁ ବେଶୀ ବାହାରେନି। ଆଉ ଭିଡ଼ିଓ ବନେଇବି ବୋଲି କେବଳ ବାହାରକୁ ଆସିଛି, ସିଧା ପଳେଇ ଆସିଛି ବିଲକୁ। ଆଉ ସେଥିପାଇଁ ମୁଁ ତାଙ୍କୁ ଚିହ୍ନିନି, ଜାଣିନି, ତଥାପି ଯାଇକି ସେଠି ଭିଡ଼ିଓ ଟିକେ ବନେଇଦେଲି। ତାଙ୍କ ମେଣ୍ଢା ସେଠି ଚରୁଥିଲେ, ସେଠି ଯାଇକି ଭିଡ଼ିଓ ବନେଇଲି। ତ ଚାଲନ୍ତୁ ଯିବା। ତ ମୁଁ ଏବେ ଯାଉଛି ପିଇସାଙ୍କ ପାଖକୁ, ପିଇସା କେତେ ଶାଗ ତୋଳିଲେ କି ନାହିଁ ଦେଖିବା ପାଇଁ। ତ ଆପଣମାନେ ଭାବୁଥିବେ କି ଏବେ ଟାଇମ୍ ତ 4ଟା ହେଲାଣି, କି ଆମେ 4ଟା ହେଲାଣି ମୁଁ ଏଠି ବିଲକୁ କ'ଣ ପାଇଁ ଆସିଛି? ମୁଁ ଏଥିପାଇଁ ଆସିଛି କି ଆମ ପିଇସା, ଅପା, ଆମେ ସବୁ ଆସିଛୁ ଶାଗ ତୋଳିବା ପାଇଁ। ମୁଁ ଆସିନି, ମୁଁ ତ ଭିଡ଼ିଓ ବନେଇବାକୁ ଆସିଛି। ସେ ଶାଗ ତୋଳୁଛନ୍ତି, କାରଣ ଦିଦି ଘରକୁ ଯିବ। ଆଉ ଦିଦି କଲ୍ରେ କହିଥିଲା କି ମୋ ପାଇଁ ଶାଗ ପଠେଇବ, ମଦରଙ୍ଗ ଶାଗ। ଆଉ କୁଆଡ଼େ କ'ଣ କହୁଛନ୍ତି ମୁଁ ଜାଣିନି, ଆମ ଆଡ଼େ ମଦରଙ୍ଗ ଶାଗ ବୋଲି କହୁଛନ୍ତି। କେଉଁ ଶାଗ ମୁଁ ପିଇସାଙ୍କଠୁ ଆଣି ଦେଖେଇଦେବି, କେଉଁ ଶାଗ ମଦରଙ୍ଗ ଶାଗ ବୋଲି କହୁଛନ୍ତି। ଆଉ ବାକି ଦିଦି ତ ରାଉରକେଲାରେ ଏବେ ରିସେଣ୍ଟ ବାହା ହେଇଯାଇଛି। ସିଏ କହୁଛି ମୋତେ ଶାଗ ଖାଇବାକୁ ଇଚ୍ଛା ହେଉଛି, ମୋ ପାଇଁ ପଠାଅ।
ତ ସେଥିପାଇଁ ତା ପାଇଁ ଏଠି ତୋଳା ହେଉଛି, ନହେଲେ ଆଉ କିଛି କାରଣ ନାହିଁ। ମୁଁ ଶୋଇଥିଲି, ମୋ ଅପା ମୋତେ ଉଠେଇ ଆଣିଲେ, କହିଲେ ଚାଲେ ଶାଗ ତୋଳିବୁ, ଭିଡ଼ିଓ ବନେଇବୁ। ତ ଯେହେତୁ ଅପା କହିଲେ, ନିଜେ କହୁଛି କି ଭିଡ଼ିଓ ବନେଇବୁ, ମୁଁ ତାହେଲେ କ'ଣ ପାଇଁ ପଛେଇବି? ଘରେ ଆମର ସମସ୍ତେ ସପୋର୍ଟ କରୁଛନ୍ତି, ତ ମୋର ସେଥିପାଇଁ କିଛି ପଛେଇବାର ଚାନ୍ସ ହିଁ ନାହିଁ। ଆପଣମାନେ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ, ମୋତେ ଖୁସି ଲାଗିବ। ଆଶା କରୁଛି ଆପଣମାନେ ଭିଡ଼ିଓରେ ମୋତେ ବହୁତ ସାରା ଭଲ ପାଇବା ଦେବେ, ଆଗକୁ ବି ଏମିତି ସପୋର୍ଟ କରିବେ। ଚାଲନ୍ତୁ। ହଁ, କହୁଥିଲା ଯେ କହୁଛି ତ ପଠେଇବ। ଏଇଠି ଅଛି ପିତା ଶାଗ। ପିସା ଆମର ତୋଳୁଛନ୍ତି, ସେପଟେ ଆଉ ଜଣେ ସ୍ତ୍ରୀ ଲୋକ ତୋଳୁଛନ୍ତି ଏଇ ଗାଁର, ମୁଁ ତାଙ୍କୁ ଜାଣିନି। ତ ଦେଖନ୍ତୁ, ଇଏ ହେଉଛି ଆମର ମଦରଙ୍ଗ ଶାଗ। ଏଇଠି କୁଆଡ଼େ କ'ଣ କୁହାହେଉଛି କମେଣ୍ଟ ବକ୍ସରେ ଜଣେଇବେ। ଆମର ଏଇଟା କିନ୍ତୁ ମଦରଙ୍ଗ ଶାଗ କୁହାହେଉଛି। ଆମ ଦିଦି ଘରକୁ ଯିବ। ଅଲରେଡ଼ି ପଲିଥିନ୍ ହେଇଗଲାଣି, ଆଉ ଗୋଟେ ପଲିଥିନ୍ ଆମ ଅପା ତୋଳିକି ନେଇଛି ଘରକୁ। ପିସ୍ ଆମର ଆହୁରି ତୋଳୁଛନ୍ତି। ଏଠି ଠିଆ ହେଇକି ଭିଡ଼ିଓ ବନାଉଛି। ମୁଁ ଘରକୁ ନେଇକି ପଳେଇବି, ମୁଁ ନେଇକି ପଳେଇବି। ଶାଗ ଆଉ ଫୁଲ୍ କରିବି, ତାପରେ ଯାଇ ଘରକୁ ନେଇକି ଯିବି। ଆଉ ଗୋଟେ ପଲିଥିନ୍ ଅପା ନେଇକି ଯାଇଛନ୍ତି, ଏ ପଲିଥିନ୍ ମୁଁ ନେଇକି ଯିବି। ପିସା, ଗାଡ଼ିଆର ପାଣି ହେବନି ବର୍ଷା ହେଲେ ଯାଇକିନା। ପିତା ଶାଗ ଏଇଠି, ଆଉ ଏଇଟା ହେଉଛି ମଦରଙ୍ଗ। ମଦରଙ୍ଗରେ ଏମିତି ଛୋଟ ଛୋଟ ଫୁଲ ଥାଏ। ଦୁଇଟାକୁ ନେଇକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା ଘରକୁ। ଏଇଟା କରମଙ୍ଗା ବୋଧେ।
କଳମ।
ହେଇଗଲା ମୋର ଶାଗ, ମୁଁ ଚାଲି ଘରକୁ। ତ ମୁଁ ଏବେ ପହଞ୍ଚିଗଲି ଆମ ଘରେ। ଆପଣମାନଙ୍କୁ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବାକୁ ଟୋଟାଲି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନେଉଥିବେ ତେବେ ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେଇଟା ପିତା ଶାଗ, ଏଇଟା କରମଙ୍ଗ, ଏଠି ମଦରଙ୍ଗ, କରମଙ୍ଗ ଅଛି ବି ଅଳ୍ପ।
କଳମ।
କଳମ ଆଉ ଏଇଟା ମଦରଙ୍ଗ।